2 କୋଟିର ବଜେଟରେ ଫିଲ୍ମ ହେଲା। ମେକିଂ, ଡବିଂ ପରେ ରାଜ୍ୟର 38ଟି ଯାକ ହଲକୁ ଆସିଲା ମୁଭି। ଫିଲ୍ମର ହିରୋ ହିରୋଇନଙ୍କ ସମେତ ନିର୍ଦ୍ଦେଶକ ଓ ପ୍ରଯୋଜିକା ଯାଇ ପ୍ରିମିୟର ମଧ୍ୟ କଲେ। ପ୍ରଥମ ଦିନରୁ ଶୋ ବି ହାଉସଫୁଲ ରହିଲା। ଦର୍ଶକ ଫିଲ୍ମକୁ ପସନ୍ଦ ମଧ୍ୟ କଲେ। ସଫଳତା ସାଉଣ୍ଟିବାର ବାସ୍ନା ପ୍ରାୟ ସମସ୍ତେ ବାରିଦେଲେ। ହେଲେ ଅଚାନକ ସବୁ ଓଲଟପାଲଟ ହୋଇଗଲା। ଖଳ ମୁଣ୍ଡର ଖତରନାକ ଖେଳର ଶିକାର ହୋଇଗଲା ନୂଆ ଓଡ଼ିଆ ଚଳଚ୍ଚିତ୍ର ପ୍ରଥା। ରିଲିଜ୍ ହେବାର 24 ଘଣ୍ଟା ନ ପୂରୁଣୁ ସବୁ ହଲ୍ରୁ ଏକା ସାଙ୍ଗରେ ହଟାଇ ନିଆଗଲା। ମାଇଣ୍ଡ ଗେମ୍ ଓ ରାମ ଫିଲ୍ମକୁ ନେଇ ଆରମ୍ଭ ହୋଇଥିବା ବିବାଦ ପ୍ରଥାକୁ ବି ନିଜ କଳି ନିଆଁରେ ତରଳାଇ ଦେଲା। ଫଳରେ ପ୍ରଥାର ପ୍ରଯୋଜିକା ପରିସ୍ଥିତିକୁ ଦେଖି ଯେଉଁ ନିଷ୍ପତ୍ତି ନେଲେ, ତାହା ପୂର୍ବରୁ ସବୁ ପ୍ରଥା ଭାଙ୍ଗିବା ସହ ଫିଲ୍ମ ପ୍ରଥା ଏକ ଅଲୋଡ଼ା ଇତିହାସ ଲେଖିଦେଲା, ଯାହା ପୂର୍ବରୁ ଓଲିଉଡ୍ ଇତିହାସରେ କେବେ ହୋଇନଥିଲା। ଆଉ ସେ ରେକର୍ଡ ହେଲା ଫିଲ୍ମ ରିଲିଜ୍ର ଦିନକ ପରେ ହଲ୍ରୁ ଉଠାଇ ନେବା, ତା ପୁଣି ଦର୍ଶକ ଭୁରି ଭୁରି ପ୍ରଶଂସା କରୁଥିବା ଏକ ଫିଲ୍ମକୁ ଅଚାନକ ଉଠାଇ ନେବା। ଓଲିଉଡ୍ରେ ଆରମ୍ଭ ହୋଇଥିବା କଳି ଆଗ ଆଗ ଜଣାପଡ଼ୁଥିଲା। କୋଶଳ ଭାଷାକୁ ନେଇ ହେଉଛି, ଓଡ଼ିଆ ଓ ପଶ୍ଚିମ ଓଡ଼ିଶାକୁ ନେଇ କଳି ଲାଗିଛି। କିନ୍ତୁ ପ୍ରଥାକୁ ବିରୋଧ କରାଯିବା ଏହା ପଛର ମାଇଣ୍ଡ ଗେମ୍କୁ ପୂରା ସ୍ପଷ୍ଟ କରିଦେଉଛି। କାରଣ ପ୍ରଥାର ପ୍ରଯୋଜିତା ସନଲିସା ପଟେଲ ହେଉଛନ୍ତି ଝାରସୁଗୁଡ଼ାର ଝିଅ ଆଉ ସମ୍ବଲପୁରର ବୋହୂ, ମାନେ ସେ ବି ଖାଣ୍ଟି ପଶ୍ଚିମ ଓଡ଼ିଶା ଲୋକ। କୋଶଲ ଭାଷାରେ ବି ତାଙ୍କ ପ୍ରଥାକୁ ରିଲିଜ୍ କରିବାକୁ ପ୍ଲାନ୍ କରିଥିଲେ। ହେଲେ ତାଙ୍କୁ ଝାରସୁଗୁଡ଼ା ଅର୍ଥାତ୍ ତାଙ୍କ ଜନ୍ମ ମାଟିରେ କାହିଁକି ବା ବିରୋଧ କରାଯିବ? ମାତ୍ର ସେଠାରେ ସ୍ଥିତି ଏମିତି କରାଗଲା, ହଲ୍ରେ ପଶି ପ୍ରଥା ପୋଷ୍ଟର ଚିରିବା, ଜାଳିବା ଓ ମାଇଣ୍ଡ ଗେମ୍କୁ ଜୋର ଜବରଦସ୍ତି ହଲ୍ରେ ପକାଯିବା ପୂରା ଘଟଣାକୁ ସ୍ପଷ୍ଟ କରିଦେଉଛି। ଓଲିଉଡ୍ରେ ଚାଲିଥିବା ବାଦ ବିବାଦ ଓ କଳିର କାରଣ ଓଡ଼ିଶା କି ପଶ୍ଚିମ ଓଡ଼ିଶା ନୁହେଁ, ଓଡ଼ିଶା କି କୋଶଲ ଭାଷା ବି ନୁହେଁ। ଏ ବିବାଦ ସ୍ୱାର୍ଥର, ଯେଉଁଥିରେ ସନଲିସା ପରି ପ୍ରଯୋଜିକା ଶୁଖିଲାରେ ଶିକାର ହେଉଛନ୍ତି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।